ବିବାହ ଜୀବନର ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପରେ ସଭିଏଁ ବିବାହ କରିଥାନ୍ତି। ବିବାହ ପୂର୍ବରୁ ଶୁଭ ଲଗ୍ନ ମୁହୂର୍ତ୍ତ ଦେଖାଯାଇଥାଏ। ଶୁଭ ତାରିଖ ବାହାର କରିବା ପରେ ଲଗ୍ନ ପତ୍ରିକା ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ପତିପତ୍ନୀ ସମ୍ପର୍କ ସାରା ଜୀବନ ସୁଖମୟ ହୋଇଥାଏ। ମାତ୍ର ଏପରି କିଛି ତାରିଖ ରହିଛି, ଯେଉଁ ତାରିଖରେ ବିବାହ କଲେ ଜୀବନରେ ସମସ୍ୟା ଲାଗି ରହିଥାଏ, ଦମ୍ପତିଙ୍କ ମଧ୍ୟରେ କଳହ ହୋଇଥାଏ। ତେବେ ଜାଣନ୍ତୁ କେଉଁ ତାରିଖରେ ବିବାହ କରିବା ଶୁଭଙ୍କର ଓ ଅଶୁଭ। ଅଙ୍କଶାସ୍ତ୍ର ଅନୁଯାୟୀ ବିବାହ ଜୀବନରେ ଅଙ୍କର ଖୁବ୍ ମହତ୍ତ୍ୱ ରହିଛି। ବିବାହ ତିଥି ଓ ମୁହୂର୍ତ୍ତର ମଧ୍ୟ ପ୍ରଭାବ ପଡ଼ିଥାଏ। ବିବାହ ତିଥି କାରଣରୁ ଯେକୌଣସି ବ୍ୟକ୍ତିବିଶେଷଙ୍କ ବୈବାହିକ ଜୀବନ ସହ ଜଡ଼ିତ ଅନେକ କଥାର ସୂଚନା ମିଳିଥାଏ। ବିବାହ ତାରିଖରୁ ଜଣାଯାଏ ଆଗକୁ ଜୀବନ କିଭଳି ବିତିବ। ଅଙ୍କଶାସ୍ତ୍ର ଅନୁସାରେ ଯେକୌଣସି ମାସର 1, 10, 19 ଓ 28 ତାରିଖରେ ବିବାହ କରୁଥିବା ଯୁବକ ଯୁବତୀଙ୍କ ଜୀବନରେ ଉତ୍ଥାନ ପତନ ଆସିପାରେ। ସେହିପରି ମାସର 2, 11, 20 କିମ୍ବା 29 ତାରିଖରେ ବିବାହ କରୁଥିବା ବ୍ୟକ୍ତିବିଶେଷଙ୍କ ଜୀବନ ସୁଖମୟ ହୋଇଥାଏ। ମାସର 3, 12, 21 କିମ୍ବା 30 ତାରିଖ ବିବାହ କଲେ ବିବାହ ଜୀବନ ସୁଖମୟ ହୋଇଥାଏ। ଦମ୍ପତିଙ୍କ ମଧ୍ୟରେ ସର୍ବଦା ଭଲ ପାଇବା ରହିଥାଏ। ମାସର 4, 13, 22 କିମ୍ବା 31 ତାରିଖରେ ବିବାହ କଲେ ବୈବାହିକ ଜୀବନ ହସ ଖୁସିରେ ଅତିବାହିତ ହୋଇଥାଏ। ସେହିପରି 5, 14, 23 ତାରିଖରେ ବିବାହ କଲେ ବୈବାହିକ ଜୀବନ ମଧ୍ୟମ ଧରଣର ହୋଇଥାଏ। ମାସର 6 କିମ୍ବା 24 ତାରିଖରେ ବିବାହ କଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ସେହିପରି ମାସର 7, 16 କିମ୍ବା 25 ତାରିଖରେ ବିବାହ କଲେ ଜୀବନରେ ଦମ୍ପତିଙ୍କୁ ସମସ୍ତ ଖୁସି ମିଳିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମାସର 8, 17 କିମ୍ବା 26 ତାରିଖରେ ବିବାହ କଲେ ବୈବାହିକ ଜୀବନ ସଫଳ ହୋଇଥାଏ। ମାସର 9, 18 କିମ୍ବା 27 ତାରିଖରେ ବିବାହ କଲେ ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।